ଏହି ମନ୍ଦିରରେ ଭଗବାନ ରାମଙ୍କ ବିନା ପୂଜା ପାଆନ୍ତି ମା ସୀତା। କାହିଁକି ଏହି ମନ୍ଦିରରେ କେବଳ ସୀତା ମା ପୂଜା ପାଆନ୍ତି? ଭଗବାନ ରାମଙ୍କ ବିନା ମା ସୀତା ଅସମ୍ପୂର୍ଣ୍ଣ ବୋଲି କୁହାଯାଉଥିବା ବେଳେ ସେଥିପାଇଁ ସବୁ ମନ୍ଦିରରେ ଭଗବାନ ମାଙ୍କ ସହ ରାମ ପୂଜା ପାଆନ୍ତି। କିନ୍ତୁ ମହାରାଷ୍ଟ୍ରରେ ରାମଙ୍କ ବିନା ପୂଜା ପାଆନ୍ତି ମା ସୀତା। ଦେଶରେ ସୀତା ମାଙ୍କ ବହୁ ମନ୍ଦିର ରହିଛି, କିନ୍ତୁ ଏପରି ଏକ ମନ୍ଦିର ଅଛି ଯେଉଁଠି ରାମଙ୍କ ବିନା ମା ସୀତାଙ୍କ ପ୍ରତିମା ପୂଜା ପାଉଛନ୍ତି। ଭାରତ ହେଉଛି ଧାର୍ମିକ ଦେଶ। ଭାରତକୁ ମନ୍ଦିର ମାଳିନୀ ଦେଶ ବୋଲି କୁହାଯାଏ। ଏହି ଦେଶରେ ରହିଛି ଛୋଟ ବଡ଼ ଅନେକ ମନ୍ଦିର। ପ୍ରତ୍ୟେକ ମନ୍ଦିରରେ ରହିଛି ଅନେକ ବିଶେଷତ୍ୱ। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁ ମନ୍ଦିରରେ ରାମଙ୍କ ବିନା ପୂଜା ପାଆନ୍ତି ମା ସୀତା। ମହାରାଷ୍ଟ୍ର ୟାବତମଲ ଏକ ଜିଲ୍ଲାରେ ରହିଛି ଏହି ମନ୍ଦିର, ଯାହା ସୀତା ମନ୍ଦିର ନାମରେ ପ୍ରସିଦ୍ଧ ଅଟେ। ସ୍ଥାନୀୟ ଅଞ୍ଚଳରେ ପୂର୍ଣ୍ଣ ଭକ୍ତି ସହକାରେ ମାଙ୍କର ଆରାଧନା କରିଥାନ୍ତି। ମାଙ୍କ ଏହି ମନ୍ଦିରକୁ ମମତାର ନିର୍ଦ୍ଦେଶନ ବୋଲି ସ୍ଥାନୀୟ ଲୋକେ କୁହନ୍ତି। ତେବେ ଏହି ମନ୍ଦିରଟି ବହୁଦିନ ଧରି ବନ୍ଦ ରହିଥିଲା, କିନ୍ତୁ ଏହି ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ଉଦ୍ୟମରେ ଖୋଲାଯାଇଛି। ସେଠାରେ ମା ସୀତାଙ୍କ ନୂଆ ମୂର୍ତ୍ତି ସ୍ଥାପନ କରାଯିବା ସହିତ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଏହି ମନ୍ଦିରରେ ମା ସୀତାଙ୍କ ସହ ପୁତ୍ର ଲବକୁଶଙ୍କ ପ୍ରତିମା ରହିଛି, କିନ୍ତୁ ରାମ ଲକ୍ଷ୍ମଣ ଏହି ମନ୍ଦିରରେ ପୂଜା ପାଉନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ମନ୍ଦିରରେ ମା ସୀତାଙ୍କ ବନବାସ ଯିବା ସମୟର ସମସ୍ତ ଘଟଣାକୁ ଦର୍ଶାଯାଇଛି, ଯାହାକୁ ଦେଖିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି। ସ୍ଥାନୀୟ ଲୋକେ ଏହି ମନ୍ଦିରକୁ ସାହସର ପ୍ରତୀକ ମଧ୍ୟ କହିଥାନ୍ତି। ମହାରାଷ୍ଟ୍ରର ୟାବତମଲ ଜିଲ୍ଲାରେ ଏକ ସୀତା ମନ୍ଦିର ରହିଛି, ଯାହା ସବୁଦିନ ଧରି ବନ୍ଦ ରହିଥିଲା। ନିକଟରେ ଶ୍ରଦ୍ଧାଳୁଙ୍କ ଉଦ୍ୟମରେ ଏହି ବନ୍ଦ ମନ୍ଦିରକୁ ଖୋଲି ଦିଆଯାଇଛି। ଏହି ମନ୍ଦିରରେ ମା ସୀତାଙ୍କ ବନବାସ ଗମନ ସମୟର ଘଟଣାକୁ ଦର୍ଶାଇଛି। ଏଠାରେ ସୀତାଙ୍କ ସହ ଲବକୁଶଙ୍କ ପ୍ରତିମା ମଧ୍ୟ ରହିଛି, ହେଲେ ରାମ କି ଲକ୍ଷ୍ମଣ ନାହାନ୍ତି। ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏହି ମନ୍ଦିରକୁ ଆସି ମା ସୀତାଙ୍କୁ ପୂଜା କରିଥାନ୍ତି। ସ୍ଥାନୀୟ ଲୋକେ ଏହି ମନ୍ଦିରକୁ ମମତାର ନିର୍ଦ୍ଦେଶନ ବୋଲି ଦର୍ଶାଇଥାନ୍ତି। ନିକଟରେ ଏହି ମନ୍ଦିରକୁ ଖୋଲାଯାଇ ମା ସୀତାଙ୍କ ନୂଆ ମୂର୍ତ୍ତି ସ୍ଥାପନ କରାଯିବା ସହ ପ୍ରାଣ ପ୍ରତିଷ୍ଠା କରାଯାଇଛି। ସ୍ଥାନୀୟ ଲୋକେ ଏହି ମନ୍ଦିରକୁ ସାହସର ପ୍ରତୀକ ଭାବେ ପରିଚୟ ଦେଉଛନ୍ତି। ଏହି ମନ୍ଦିର ସିଙ୍ଗଲ ମଦରଙ୍କ ପାଇଁ ଏକ ପ୍ରେରଣା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଦେଶରେ ମା ସୀତାଙ୍କ ବହୁ ମନ୍ଦିର ରହିଛି, କିନ୍ତୁ ମହାରାଷ୍ଟ୍ରରେ ଥିବା ଏହି ମନ୍ଦିରରେ ମା ସୀତା ଲବକୁଶଙ୍କ ସହ ଅବସ୍ଥାପିତ ହୋଇଛନ୍ତି। ଅଯୋଧ୍ୟାରେ ମଧ୍ୟ ଏକ ସୀତା ମନ୍ଦିର ରହିଛି, ଯାହାକୁ ଭବ୍ୟ ରୂପ ଦିଆଯାଇଛି। ସେହିପରି ବାରାଣାସୀର ଅସ୍ଥିଘାଟରେ ଏକ ସୀତା ମନ୍ଦିର ଅଛି। ବର୍ଷା ଦିନରେ ଏହି ମନ୍ଦିର ପାଣି ଘେରରେ ରହିଥାଏ। କୁହାଯାଏ କି ମା ସୀତା ଏହିଠାରେ ହିଁ ଧରିତ୍ରୀ ଗର୍ଭରେ ଲୀନ ହୋଇଯାଇଥିଲେ। Bureau report, Odia express.